ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ ଘରର ମୁଖ୍ୟ ଦ୍ୱାରରେ ଏସବୁ ଜିନିଷ ରଖନ୍ତୁ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ ହୋଇଥାନ୍ତି ଅଶାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ଘରର ପ୍ରବେଶ ଦ୍ୱାରରେ ଯଦି ରଖିଛନ୍ତି ଏହି ୫ଟି ଜିନିଷରୁ ଯେକୌଣସି ଗୋଟିଏ ଜିନିଷ, ତେବେ ସେହି ଘରେ କେବେ ବି ସୁଖ ସମୃଦ୍ଧି ଆସିନଥାଏ ଏବଂ ଘରକୁ ଧନର ଆଗମନ ହୋଇନଥାଏ। ମା ଲକ୍ଷ୍ମୀ ସେହି ଘରକୁ କେବେ ବି ପ୍ରବେଶ କରନ୍ତି ନାହିଁ। ସେହି ଘରର ଲୋକେ ସବୁବେଳେ ଟେନସନରେ ରହିଥାନ୍ତି, ଦୁଃଖରେ ରହିଥାନ୍ତି, ତାଙ୍କ ଚିନ୍ତା ବଢ଼ି ବଢ଼ି ଯାଇଥାଏ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଘରର ସକାରାତ୍ମକ ଏବଂ ଘରର ହସଖୁସି ସୁଖ ଶାନ୍ତି ବଢ଼ାଇବା ପାଇଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେଉଁ କେଉଁ ଜିନିଷ ରଖିବା ଉଚିତ ହୋଇଥାଏ ଏବଂ କେଉଁ କେଉଁ ଜିନିଷ ରଖିବା ଅନୁଚିତ ଅଟେ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ଏକ ପ୍ରମୁଖ ସ୍ଥାନ ହୋଇଥାଏ। ଏହି ମୁଖ୍ୟ ଦ୍ୱାର ମଧ୍ୟରେ ଘରକୁ ଶୁଭ ଅଶୁଭ ଶକ୍ତି ଏବଂ ଭଲ ଓ ଖରାପ ଲୋକ ପ୍ରବେଶ କରିଥାନ୍ତି। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ହୋଇନଥିବ, ମୁଖ୍ୟ ଦ୍ୱାରର କିଛି ଏମିତି ଜିନିଷ ରଖିଥିବେ ଯାହା ଘରକୁ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ବା ଏମିତି କିଛି ଜିନିଷ ଅଛି ଯାହା ଘରର ମୁଖ୍ୟ ଦ୍ୱାରରେ ରଖିବାର ଉଚିତ ସ୍ଥାନ ହୋଇନଥାଏ। ଏମିତି କଲେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ, ଘରେ ପ୍ରତିଦିନ କଳହ ଲାଗି ରହିଥାଏ, ଧନର ହାନି ହୋଇଥାଏ, ଘର ଲୋକେ ବିଭିନ୍ନ ପ୍ରକାରର ଚିନ୍ତାରେ ରହିଥାନ୍ତି। ଏଥିପାଇଁ ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାରକୁ ଏମିତି ରଖିବା ଉଚିତ ଯାହାଦ୍ୱାରା ସୁଖ ଶାନ୍ତିର ବୃଦ୍ଧି ହେବ। ପ୍ରଥମ କଥା, ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ରଖନ୍ତୁ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ପାଖରେ କିଛି ଲୋକ ଗଛ ଲଗାଇଥାନ୍ତି, ଯାହା ଗଛର ଛାଇ ମୁଖ୍ୟ ଦ୍ୱାର ଉପରେ ପଡ଼ିଥାଏ। ଲୋକେ ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲ ରଖିଥାନ୍ତି, ଆଉ କିଛି ଲୋକ ଡଷ୍ଟବିନ୍ ମଧ୍ୟ ରଖିଥାନ୍ତି। କିନ୍ତୁ ଏମିତି କେବେ ବି କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ବହୁତ ହିଁ ସ୍ୱଚ୍ଛ ଏବଂ ସଫାସୁତୁରା ରହିବା ଉଚିତ। ଘରକୁ ପ୍ରବେଶ କରୁଥିବା ଦ୍ୱାର ସାମ୍ନାରେ ରଙ୍ଗୋଲି ବନାନ୍ତୁ, ଶୁଭ ଲାଭ ଲେଖନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ପ୍ରତିଦିନ ମୁଖ୍ୟ ଦ୍ୱାରରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଅଶୋକ ପତ୍ରର ହାର ଲଗାଇଦେବେ। ଘରର ମୁଖ୍ୟ ଦ୍ୱାରକୁ ଫୁଲମାଳାରେ ସଜାଇ ଦେବେ। ଏମିତି କରିବା ଦ୍ୱାରା ସକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର ରଖିବେ ନାହିଁ, ସେଠାରେ ସବୁବେଳେ ଆଲୋକ କରି ରଖନ୍ତୁ। ଏହାଦ୍ୱାରା ଘରକୁ କେବେ ବି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯେଉଁଠାରେ ଅନ୍ଧାର ହୋଇଥାଏ, ସେଠାରେ ନକାରାତ୍ମକ ଉର୍ଜା ସହଜରେ ପ୍ରବେଶ କରିଥାଏ ଏବଂ ଘରର ଲୋକେ ସବୁବେଳେ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ମୂର୍ତ୍ତି ଲଗାଇ ଦେଇଥାନ୍ତି, ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ତାଙ୍କ ଚରଣ ପାଦୁକା ଲଗେଇ ଦେଇଥାନ୍ତି। ଏହା ସବୁ ଲଗାଇବା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆପଣ ଭୁଲ ପ୍ରକ୍ରିୟାରେ ଲଗାଉଛନ୍ତି, ଏହା ବହୁତ ଅଶୁଭ ହୋଇଥାଏ। ଆପଣ ଦୁଇଟି ଗଣେଶଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗାଇବେ। ଗୋଟେ ଘରର ବାହାର ଆଡ଼କୁ ଭଗବାନ ଗଣେଶଙ୍କର ମୁଖ ଥିବା ଫଟୋ, ଠିକ୍ ସେହି ଜାଗାରେ ଆଉ ଗୋଟେ ଫଟୋ ଭଗବାନ ଗଣେଶଙ୍କର ମୁଖ୍ୟ ଘରର ଭିତର ଆଡ଼କୁ ରଖିବେ। ଯଦି ଘରର ବାହାର ଆଡ଼କୁ ଭଗବାନ ଗଣେଶଙ୍କର ଫଟୋ ଲଗାଇବେ, ତ ଭଗବାନ ଗଣେଶ ଆପଣଙ୍କ ଘରୁ ଚାଲିଯିବେ, କାରଣ ତାଙ୍କର ପିଠି ଘରର ଭିତର ଆଡ଼କୁ ହୋଇଥାଏ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ଚରଣ ଲଗାଇଥାନ୍ତି, ତେବେ ମା ଲକ୍ଷ୍ମୀଙ୍କ ଚରଣ ଯେମିତି ଆପଣଙ୍କ ଘରର ଭିତର ଆଡ଼କୁ ଥିବ। ମା ଲକ୍ଷ୍ମୀଙ୍କ ଚରଣ ସବୁବେଳେ ସଫା ଜାଗାରେ ଲଗାଇବେ ଏବଂ ଧ୍ୟାନ ଦେବେ ଯେ କାହାର ପାଦ ଯେମିତି ମା ଲକ୍ଷ୍ମୀଙ୍କ ଚରଣ ଉପରେ ନ ବାଜୁ। ଘରକୁ ସୁନ୍ଦର ଦେଖାଯିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଗଛ ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇଥାନ୍ତି, ଯେପରିକି ଗୋଲାପ ଗଛ, କଣ୍ଟା ଜାତୀୟ ଗଛ। ଏସବୁ ଗଛକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଉଚିତ ନୁହେଁ। ମନି ପ୍ଲାଣ୍ଟକୁ ବି ଆମେ ଘରର ଭିତର ପଟେ ଲଗାଇବାକୁ ଚାହିଁଥାଉ, ଯାହାଦ୍ୱାରା ଆମ ଘରକୁ ପଇସା ଆସିବ। ଏହି ଗଛକୁ ପଇସା ଦେବାବାଲା ଗଛ କୁହାଯାଏ। ଏଥିପାଇଁ ଏହି ମନି ପ୍ଲାଣ୍ଟ ଗଛକୁ ଘରର ଭିତର ପଟେ ଲଗାଇବା ଉଚିତ, କିନ୍ତୁ ଘରର ବାହାରେ ଲଗାଇବେ ନାହିଁ। ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଲଗାଇବା ଉଚିତ। ଯେଉଁଠି ମା ତୁଳସୀ ଗଛ ଥାଏ, ସେଠାରେ ସକାରାତ୍ମକ ଉର୍ଜା ଓ ଶକ୍ତି ସବୁ ବାସ କରିଥାଏ ଏବଂ ଘରର ବାସ୍ତୁଦୋଷ ନିବାରଣ ହୋଇଥାଏ। ଏଥିପାଇଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସୁଗନ୍ଧିତ ଫୁଲ ଗଛ ଲଗାଇବେ। ଏହା ସହିତ ଘରର ମୁଖ୍ୟ ଦ୍ୱାର ହାଲୁକା କଲର୍ କିମ୍ବା ଲାଇଟ୍ କଲର୍ ହୋଇଥିବା ଉଚିତ। ଆପଣ ସିଲଭର, ଗୋଲ୍ଡେନ୍, ଧଳା, ଗୋଲାପୀ ଇତ୍ୟାଦି କୌଣସି ବି ରଙ୍ଗର ପ୍ରବେଶ ଦ୍ୱାରରେ ଲଗାଇ ପାରନ୍ତି। କଳା ରଙ୍ଗ ଭୁଲରେ ଲଗାଇବେ ନାହିଁ। ଘରର କବାଟକୁ ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଏହି କଥାକୁ ଧ୍ୟାନ ରଖିବେ କି ସେଥିରୁ ଯେମିତି ଆୱାଜ କିମ୍ବା ସାଉଣ୍ଡ ଆସୁନଥିବ, କାହିଁକି ନା ଏହା ନକାରାତ୍ମକ ଧ୍ୱନି ଉତ୍ପନ୍ନ କରିଥାଏ। ଆଉ ଏହି ନକାରାତ୍ମକ ଧ୍ୱନି ଆପଣଙ୍କ ପ୍ରବେଶ ଦ୍ୱାର ଦେଇ ପ୍ରବେଶ କରିଥାଏ। ଘରର ମୁଖ୍ୟ ଦ୍ୱାରରେ କବାଟ ଖୋଲିଲା ବେଳେ, ବନ୍ଦ କରିଲା ବେଳେ କ'ଣ କ'ଣ ନ ହେବା ଦରକାର, ଆସନ୍ତୁ ଜାଣିବା। ତାହା ଯେମିତି କିଛି ଜାଗାରେ ଭାଙ୍ଗି ନଥିବା ଦରକାର। ଯଦି ଏମିତି ହୋଇଥାଏ ତ ତାହାକୁ ଶୀଘ୍ର ହିଁ ଠିକ୍ କରିଦିଅନ୍ତୁ। କବାଟ ଖୋଲିଲା ବେଳେ, ବନ୍ଦ କରିଲା ବେଳେ ଯେମିତି ସାଉଣ୍ଡ ଆସୁନଥିବ, ସେଥିରେ ତେଲ ଲଗାଇ ଦିଅନ୍ତୁ। ଘରର କଲିଂ ବେଲ୍ର ଶବ୍ଦ ମଧୁର ହେବା ଦରକାର। ଓମ୍ ଉଚ୍ଚାରଣ କିମ୍ବା କିଛି ଭଜନ ବାଲା କଲିଂ ବେଲ୍ର ଶବ୍ଦ ରଖନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ପାପୋଛ ରଖନ୍ତୁ। ଏହା ଆୟତକାର ପାପୋଛ ହୋଇଥିବା ଦରକାର। ଘରର ମୁଖ୍ୟ ଦ୍ୱାର କେଉଁ ଦିଗରେ ରହିବା ଉଚିତ, ଆସନ୍ତୁ ଜାଣିବା। ଘରର ମୁଖ୍ୟ ଦ୍ୱାର ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗ ହେବା ଉଚିତ। ଘରର ମୁଖ୍ୟ ଦ୍ୱାର ଉତ୍ତର କିମ୍ବା ପୂର୍ବ ଦିଗ ହେବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ବନି ରହିଥାଏ। ସବୁ ଶୁଭ ଶକ୍ତି, ସକାରାତ୍ମକ ଶକ୍ତି ଆସିଥାଏ। ଘରେ ଦେବୀ ଓ ଦେବତାମାନଙ୍କର ବାସ ହୋଇଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।